ଚାଲୁ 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 ଚାଲୁ, ସଂସ୍ଥା ଚାଲୁ। ଏଭଳିଆ ପୋଜ ତ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଛଡ଼ା ଛଡ଼ି କାହିଁ ହେଲ? କ୍ଲୋଜ କ୍ଲୋଜ, ପୁରା ନାଲି ଆମ୍ବ।
One, two, three, come on!
Come on, come on.
ବେପାର ରହିଲା, କରିବୁ।
ବୁଝିଲ, ମୁଁ କ'ଣ କହୁଥିଲି?
ରାଧା ଆମକୁ ବସେଇ ଶୋଇ ଯେତେ ନେଲେ ହବ ୟା ପରେ ଝାଡ଼ା।
ଆଜ୍ଞା, କେତେ ନେଲେ ହବ?
ନାଇଁ, ପଳେଇଯିବ।
କିନ୍ତୁ ସେତେବେଳକୁ ସବୁ କିଛି ଓଲଟ ପାଲଟ ହେଇଯାଇଥିଲା।
ଦେଖନ୍ତୁ, ଆମ ସ୍ୱପ୍ନ ମହଲ ପେଣ୍ଟିଂ ରୁମ୍ରେ ଜଣେ ଅତିଥି ଆସିକି ପହଞ୍ଚି ଯାଇଛନ୍ତି, ଆମର ପ୍ରିୟ କଳାକାର, ଆପଣମାନଙ୍କର ବି ପ୍ରିୟ କଳାକାର ରଞ୍ଜିତ ଭାଇ।
ଶହେ ଶହେରେ ଖେଳ।
ଶହେ ଶହେରେ।
କହିବୁନି ନା ଅ କଣ ଗୋଟେକି।
ଭୁଲ କରିଛି, ଅପରାଧ କରିଛି ଆପଣ।
ମୋ ଗେଲୁଟା
ଛୁଆ ଭଳିଆ ଦେଖାଗଲାଣି।
ଆଉ ତଳୁ ଏଇ ଅବସ୍ଥାର।
ଟାଙ୍ଗିରେ ଆପଣ ଯାତ୍ରା କରିବେ। ଇଏ ହେଉଛି ଆମ ଯାତ୍ରା କମିଟିର ଯାତ୍ରା ସ୍ୱପ୍ନମହଲ। ଏଇଠି ପଡ଼ିଛି ବାବା କୋଟେଶ୍ୱର ମହାଦେବ, ପାତାଳ ଫୁଟା ମହାଦେବ। ଆଉ ବାବାଙ୍କର ମହିମା ପୁରା ଅଲଗା ପ୍ରକାର ମହିମା। ଯଦି କେବେ ଆସିବେ, ନିଶ୍ଚିନ୍ତ ଆସିବେ। ତା ଆଗରେ ଦେଖନ୍ତୁ, କମିଟି ଲୋକ କରିଛନ୍ତି "we love ବାପା ବୋଉ"। ଏତେ ମହାନ ଚିନ୍ତାଧାରା କେବଳ କୋଟେଶ୍ୱର କୋଟସାହିରେ ହିଁ ସମ୍ଭବ ହେଇପାରେ। ବହୁତ ବହୁତ ଧନ୍ୟବାଦ କମିଟି ଭାଇମାନଙ୍କୁ। ଆପଣମାନେ ଦେଖନ୍ତୁ, ଇଏ ତ ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲ। ଆଉ କେତେ ସୁନ୍ଦର ପରିବେଶ। ଆଉ ଯାହା ହଉ, ମାନେ ଟେଣ୍ଟ ସାଇଡ଼୍ରେ ଟ୍ରେନ୍ ଚାଲିଛି, ଆଉ ସିଏ ଗୋଟେ ଅଲଗା ନିଆରା। ଯାତ୍ରା ଚାଲିଥିବ, ଏପଟରେ ଟ୍ରେନ୍ର ହର୍ନ ସାଇଡ଼୍, ମାନେ ହର୍ନ ଶୁଭୁଥିବ, ସିଏ ଯେଉଁ ଗୋଟେ ନିଆରା ମଜା, ଗୋଟେ ଅଲଗା ପ୍ରକାର। ଆଉ ଟାଙ୍ଗିରେ ଏମିତି ସବୁ ବିଭିନ୍ନ ପ୍ରକାର ସବୁ ସ୍ମୃତି ରହିଛି। ଇଏ ତ ଯାତ୍ରା ସ୍ୱପ୍ନ ମହଲର ଗେଟ୍। କୋଟସାହି କେମିତି ଦେଖୁଥିବେ, ଇଲେକ୍ଟ୍ରିର କେମିତି କୋଟସାହି କରିଛି। ବହୁତ ବହୁତ ଭଲ କମିଟି ପୁରା। ଧନ୍ୟବାଦ କମିଟିକି, ଧନ୍ୟବାଦ କୋଟସାହି କମିଟିକି, ଆଉ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଆସିକିରି ପହଞ୍ଚିଛୁ କଳିଙ୍ଗ ଗଣନାଟ୍ୟ ପେଣ୍ଟିଂ ରୁମ୍ରେ। ସୁରେଶ ପଣ୍ଡା, ସୁରେଶ ନନା ଅଛନ୍ତି, କେଦାର ନନା ଅଛନ୍ତି, ଆଉ ଆମର ହେଇ ଆକାଶ ଭାଇ ବସିଛନ୍ତି, ନନା ବି ହସୁଛନ୍ତି। ଆଉ ହେଇ ରଞ୍ଜିତ ନନା ଘୋରେଇ ଘାରେଇ ବସିଛନ୍ତି। ଅବଶ୍ୟ ତାଙ୍କ ଦେହଟା ଭଲ ନାହିଁ, ତାଙ୍କୁ ଟିକେ ଜ୍ୱର ହେଇଛି। ଆଉ ଯାହା ହଉ, ହେଇ ଏପଟରେ ଗଣେଶ ଭାଇ କମେଡ଼ି ଆମର ଅଛନ୍ତି, ଆଉ ସେପଟରେ ହେଇ ସଞ୍ଜୟ ହିରୋ, ଆକାଶ ଭାଇ, ବାପାରେ ସମସ୍ତେ ଅଛନ୍ତି। ଏଇ ବାପା, ଇଏ କ୍ୟାଲେଣ୍ଡର ଭାଇ, ଆମର କମେଡ଼ି କିଙ୍ଗ କ୍ୟାଲେଣ୍ଡର ଭାଇ ମଧ୍ୟ ଅଛନ୍ତି। ଏଇ ଗୋଟା ଭାଇରାଲ କରିବି, ଏଇଆକୁ ଭାଇରାଲ କରିବି, ଏଇଟା ଭାଇରାଲ ହବ। ଇଏ ହେଉଛି ଯାତ୍ରା ସ୍ୱପ୍ନ ମହଲର ପେଣ୍ଟିଂ ରୁମ୍। ନରି ନନା ପୁରା ବିନ୍ଦାସରେ ଅଛନ୍ତି ବର୍ତ୍ତମାନ। ହେଇ ଅକ୍ଷୟ ବାବା ବି ଅଛନ୍ତି, ସୁଧାକର ଭାଇ ହିରୋ ଅଛନ୍ତି, ପ୍ରଫୁଲ୍ଲ ନନା ଅଛନ୍ତି, ସେପଟରେ ଦୀପୁ ଭାଇ ଅଛନ୍ତି, ଏପଟରେ ସନ୍ଦୀପ ଭିଲିଆନ, ଡେଙ୍ଗା ଭିଲିଆନ ଅଛନ୍ତି, ଏପଟେ ରାଖଲ ଭାଇ ଆଉ ରବି ବ୍ରହ୍ମ, ରବି ନନା ବି ଅଛନ୍ତି। ସମସ୍ତେ ଅଛନ୍ତି, ପୁରା ବିନ୍ଦାସରେ ଏନ୍ଜୟ କରୁଛନ୍ତି। ଚାରି ଚାରିଟା ପାର୍ଟି ପଡ଼ିଛି, ପୁରା ଏନ୍ଜୟ କରୁଛନ୍ତି। ଆଉ ରଞ୍ଜିତ ନନା ଆସି ନାଟକ ଭାଙ୍ଗୁ ଭାଙ୍ଗୁ ପହଞ୍ଚି ଯାଇଛନ୍ତି। ତାଙ୍କ ରୋଲ୍ ସରିଗଲା ପରେ ପହଞ୍ଚିଛନ୍ତି। ନରି ନନାଙ୍କ ସହିତ ବସିକିରି ଗୋଟେ ବିନ୍ଦାସ ଆଲୋଚନା ଚାଲିଛି। ଆଉ ଆମର ଚନ୍ଦନ ଭାଇ, ଆମର ହିରୋ ଅଛନ୍ତି, ସିଏ ମଧ୍ୟ ଟିକେ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଆଉ ଅକ୍ଷୟ ବାବା ଏସବୁ ବସିକିରି ବର୍ତ୍ତମାନ ଆଲୋଚନା କରୁଛନ୍ତି, ମେକଅପ୍ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ରବି ନନା ମେକଅପ୍ ଛଡ଼େଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଓ ମାଇ ଗଡ୍, ମେକଅପ୍ ବର୍ତ୍ତମାନ ବିନ୍ଦାସରେ ପୁରା ଛଡ଼ା ଚାଲିଛି। ସୁଧାକର ଭାଇ ଛଡ଼ଉଛନ୍ତି, ଚନ୍ଦନ ଭାଇ ଛଡ଼ଉଛନ୍ତି, ସନ୍ଦୀପ ଭାଇ ମଧ୍ୟ ଛଡ଼ଉଛନ୍ତି। ଓ ମାଇ ଗଡ୍, ବୋପାଲୋ!
ନେଇଯାଏ ଟିକେ ମୁହଁଟା। କି ପ୍ରକାର ଦେଖନ୍ତୁ ଭିଲିଆନ କୋଉ ରେଞ୍ଜର, 7 ଫୁଟର ଭିଲିଆନ, ମିରର ଦେଖନ୍ତୁ କି ଅବସ୍ଥା ଦେଖନ୍ତୁ।
Sorry ass DJ.
ବର୍ତ୍ତମାନ ପୁଣି ଥରେ ଆସି ଦେଖନ୍ତୁ ରାଜଧାନୀର ପେଣ୍ଟିଂ ରୁମ୍। ବର୍ତ୍ତମାନ ସବୁ ନାରୀ ଅଭିନେତ୍ରୀମାନେ ସମସ୍ତେ ସେଇଠି ଅଛନ୍ତି, ସମସ୍ତେ ଅଛନ୍ତି। ଆମର ଲତା ମଣ୍ଡଳ, ଲତା ଅପା ଅଛନ୍ତି, ଆଉ ଟିକି ଅପା ଅଛନ୍ତି, ଟିକିଲି ଅଛନ୍ତି, ଆଉ ଜିନା ଅଛନ୍ତି, ଆଉ ଆମର ମନୀଷା ମଧ୍ୟ ଅଛନ୍ତି। ଏବେ ନୂଆ ନୂଆ ଷ୍ଟାଣ୍ଡ କରିଛନ୍ତି ହିରୋଇନ୍ ରୋଲରେ।
ଏମିତି କାହିଁ ହଉଛ?
ହିରୋଇନ୍ କୁନି ମ୍ୟାଡ଼ାମ୍, ସିଏ ମଧ୍ୟ ଦେଖନ୍ତୁ କ'ଣ ହେଉଛନ୍ତି। ଆଉ ଟିକିଲି ଅପାଙ୍କର ତାଙ୍କର ବର୍ତ୍ତମାନ ବିନ୍ଦାସ ପୁରା ଚାଲିଛି ପରେ। ଇଏ ଯେଉଁ ହସ ଖୁସି, ଏ ଯେଉଁ ମସ୍ତି ଆଉ ଅଲଗା ଜାଗାରେ ମିଳିବନି। ଏଇଟା ହିଁ କଳାକାରମାନଙ୍କ ଦ୍ୱାରା ସମ୍ଭବ ହୁଏ। ଆଉ କଳାକାରମାନଙ୍କ ଭିତରେ ସେତିକି ଭଲ ସମ୍ପର୍କ ଅଛି ବୋଲିକିରି ଆଜି ସେମାନେ ହସି ପାରୁଛନ୍ତି, ଏକାଠି ହେଇପାରୁଛନ୍ତି। ଏଇ ହସ ଖୁସିଟା ସବୁବେଳେ ରହିବା ଦରକାର। ସମସ୍ତେ ଏମିତି ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ମହିମାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ରୁହନ୍ତୁ।
ସାର୍ ଜମା ଶୁଆ ହେଇନି, ବୁଝିଲେ କି?
ମୋର ପୁଅ ହେଇଥିଲା ସିଷ୍ଟର।
କଣ ବା ଇରେ, କଣ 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 କଣ? ପିସା ପିସା ଏତେ ଜୋରେ କଥା ହଉଛ? ଇରେ ଶିବ ପ୍ରେମିକା ଏତେ ଜୋରେ କଥା ହଉଛ? କଣ ସଟ୍ ନେବି, ସଟ୍ ହେ ଭଗବାନ, ଇଏ ପିସାକୁ ହିଷ୍ଟ୍ରିଆ ହେଇଗଲା।